ଜିଲ୍ଲାପାଳ ଯେଉଁ ଡୁପ୍ଲିକେଟ ଚାବି ପାଇଥିଲେ କହୁଥିଲେ, ସେଟା କୁଆଡ଼େ ଗଲା? କାହା ପାଖକୁ ଗଲା? କୋଉଠି ଥୋଇଲେ? ନା ଡୁପ୍ଲିକେଟ ଜିଲ୍ଲାପାଳଙ୍କର ଡୁପ୍ଲିକେଟ କଥା ଥିଲା ଏଇଟା, ଡୁପ୍ଲିକେଟ ଚାବି କଥାଟା। ତେଣୁକରି ସେ ଜିଲ୍ଲାପାଳ ଡୁପ୍ଲିକେଟ, ସେ ସରକାର ମଧ୍ୟ ଡୁପ୍ଲିକେଟ, ସେ ପ୍ରଶାସନ ଡୁପ୍ଲିକେଟ, ରତ୍ନଭଣ୍ଡାର ଚାବି ହଜିବା କଥା ବି ମିଛ, ଡୁପ୍ଲିକେଟ। ଖାଲି ଡୁପ୍ଲିକେଟ ଉପରେ ଡୁପ୍ଲିକେଟ, ଡୁପ୍ଲିକେଟ ଉପରେ ଡୁପ୍ଲିକେଟ, ଲୋକଙ୍କର ଡୁପ୍ଲିକେଟ କଥା। ଯଦି ରତ୍ନଭଣ୍ଡାର ଲୁଟ୍ ହେଇନଥିଲା, ଯଦି ରତ୍ନଭଣ୍ଡାର ସୁରକ୍ଷିତ ଥିଲା, ତାହେଲେ ହାଇକୋର୍ଟ କହିଲା ପରେ ଏମାନେ କାହିଁକି ଯାଇକି ରତ୍ନଭଣ୍ଡାର ଖୋଲି ନଥିଲେ? ଯଦି ସତ୍ସାହସ ଥିଲା, ତାହେଲେ ସାରା ଓଡ଼ିଶା ଉଠୁଥିଲା ପଡୁଥିଲା, ଆପଣ ଗୋଟେ ଏଡ଼େ ବଡ଼ ଜିନିଷ ପାଇଗଲେ, ସେଟା କାହିଁକି ଦେଖେଇଲେନି? ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ବିନମ୍ରତାର ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ମାଗିଥିଲୁ ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ଯେ ପ୍ରକୃତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଅଛି କୋଉଠି, ସେତେବେଳେ ଜିଲ୍ଲାପାଳ କହିଲେ ମୁଁ ଗୋଟେ ଡୁପ୍ଲିକେଟ୍ ଚାବି ପାଇଲି, ତାକୁ ନେଇକି ରଖିଦେଲେ ଟ୍ରେଜେରୀରେ ବୋଲି କହିଲେ ଏବଂ ତଦନ୍ତ କମିଶନ, ରଘୁବୀର ଦାସ କମିଶନ ପାଖରେ ଚାବି ହାଜର କଲେନି କି କୌଣସି ଲୋକଙ୍କୁ ଦେଖେଇଲେନି। ଯଦି ସତ୍ସାହସ ଥିଲା, ତାହେଲେ ସାରା ଓଡ଼ିଶା ଉଠୁଥିଲା ପଡୁଥିଲା, ଆପଣ ଗୋଟେ ଏଡ଼େ ବଡ଼ ଜିନିଷ ପାଇଗଲେ, ସେଟା କାହିଁକି ଦେଖେଇଲେନି? ସେତେବେଳେ ଆମେ କହିଥିଲୁ, ସେଇ ଯେଉଁ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, ମିଛୁଆ ରାଧୁଆ। ଏବଂ ଆଜି ମଧ୍ୟ ପ୍ରମାଣ ହେଇଗଲା, ଆରଟିଆଇ ଆକ୍ଟର ସୂଚନା ଅଧିକାର ରିପୋର୍ଟ ଯେଉଁ ଆମେ ମାଗିଥିଲୁ ଆସିଗଲା ଯେ ଟ୍ରେଜେରୀ ବାଲା ଲେଖି ସାରିଲେ ଆମ ପାଖେ ଚାବି ନାହିଁ। ତାହେଲେ ଜିଲ୍ଲାପାଳ ଯେଉଁ ଚାବିଟା ପାଇଥିଲେ ସେଟା ଗଲା କୁଆଡ଼େ? ସେତେବେଳେ ବି ଆମେ କହିଥିଲୁ ଏମାନେ ମିଛ କଥା କହୁଛନ୍ତି। ଏବେ ବି ଆମେ କହୁଛୁ ଏମାନେ ପୁରା ଡାହା ମିଛ କହୁଛନ୍ତି। ଆମେ ଏତେ କଥା କହିଲୁଣି, ଗୋଟେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଅଛି? ସରକାର କିଛି ଆକ୍ସନ ନେଇପାରୁଛନ୍ତି? ଯଦି ଆମେ ଭୁଲ କହୁଛୁ, ଆମ ନାଁରେ କେସ୍ କରୁନାହାନ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଲୁଟ୍ ହେଇଥିବା କଥା ଆମେ ଆଖିରେ ଦେଖିବା କଥା କହିଥିଲୁ। ଏଥର ଆପଣମାନେ ଚିନ୍ତା କରନ୍ତୁ, ଯଦି ରତ୍ନଭଣ୍ଡାର ଲୁଟ୍ ହେଇନଥିଲା, ଯଦି ରତ୍ନଭଣ୍ଡାର ସୁରକ୍ଷିତ ଥିଲା, ତାହେଲେ ହାଇକୋର୍ଟ କହିଲା ପରେ ଏମାନେ କାହିଁକି ଯାଇକି ରତ୍ନଭଣ୍ଡାର ଖୋଲି ନଥିଲେ? ଜାଣିଥିଲେ ଯେ ବର୍ତ୍ତମାନ ଲୁଟ୍ ହେଇଛି, ଆମେ ଖୋଲିଲେ ଆମେ ଆମର ସରକାର ସବୁ ଭୁଷୁଡ଼ି ଯିବ। ତେଣୁକରି ଇଏ ଜାଣିଶୁଣି ଚାବି ହଜିବା ବାହାନାଟାକୁ କଲେ। ଚାବି ଥିଲା, ଚାବି ଭାଙ୍ଗି ଦେଇଥାନ୍ତେ, କିନ୍ତୁ ଚାବିଟାକୁ ଆଜି ବର୍ତ୍ତମାନ ଲୁଚେଇ ଦେଇକିରି, ଲୋକଙ୍କୁ ନ ଦେଖେଇକିରି ଜିଲ୍ଲାପାଳ କହିଲେ ମୁଁ ସ୍ୱପ୍ନରେ ରେକର୍ଡ ରୁମ୍ରୁ ପାଇଗଲି। ରେକର୍ଡ ରୁମ୍କୁ ଆମେ ଯେତେବେଳେ ମାଗିଲୁ ଆରଟିଆଇ ଆକ୍ଟର ସୂଚନା ଅଧିକାର ବଳରେ, ସିଏ କହିଲେ ଚାବି କେତେବେଳେ ରେକର୍ଡ ରୁମ୍ରେ ନଥିଲା। ଏବେ ଟ୍ରେଜେରୀ ବାଲା କହୁଛନ୍ତି ଆମ ପାଖରେ ଚାବି ନାହିଁ। ଯଦି ଆଙ୍କ ପାଖରେ ଚାବି ନାହିଁ, ତାହେଲେ ଜିଲ୍ଲାପାଳ ଯେଉଁ ଡୁପ୍ଲିକେଟ ଚାବି ପାଇଥିଲେ କହୁଥିଲେ, ସେଟା କୁଆଡ଼େ ଗଲା? କାହା ପାଖକୁ ଗଲା? କୋଉଠି ଥୋଇଲେ? ନା ଡୁପ୍ଲିକେଟ ଜିଲ୍ଲାପାଳଙ୍କର ଡୁପ୍ଲିକେଟ କଥା ଥିଲା ଏଇଟା, ଡୁପ୍ଲିକେଟ ଚାବି କଥାଟା। ତେଣୁକରି ସେ ଜିଲ୍ଲାପାଳ ଡୁପ୍ଲିକେଟ, ସେ ସରକାର ମଧ୍ୟ ଡୁପ୍ଲିକେଟ, ସେ ପ୍ରଶାସନ ଡୁପ୍ଲିକେଟ, ରତ୍ନଭଣ୍ଡାର ଚାବି ହଜିବା କଥା ବି ମିଛ, ଡୁପ୍ଲିକେଟ। ଖାଲି ଡୁପ୍ଲିକେଟ ଉପରେ ଡୁପ୍ଲିକେଟ, ଡୁପ୍ଲିକେଟ ଉପରେ ଡୁପ୍ଲିକେଟ, ଲୋକଙ୍କର ଡୁପ୍ଲିକେଟ କଥା ଆପଣମାନେ ଶୁଣିଥାନ୍ତୁ। ଆମେ ଆଜି ବି କହୁଛୁ ରତ୍ନଭଣ୍ଡାର ଲୁଟ୍ ହେଇଛି, ରତ୍ନଭଣ୍ଡାର ଖୋଲାଯାଉ, ଯାଞ୍ଚ ହଉ, ରତ୍ନଭଣ୍ଡାର ସୁରକ୍ଷା ହଉ। ଯଦି ଆମେ ମିଛ କହୁଥିବୁ, ଆମକୁ ଫାଶୀ ଦିଆଯାଉ। ଯଦି ଆମେ ସତ କହୁଥିବୁ, ତାହେଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ଦିଆଯାଉ।